ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ରେସିପି ମୁଁ ନେଇକି ଆସିଛି। ତ ଆଜି ମୁଁ ନେଇକି ଆସିଛି ପଖାଳ ଥାଳି, ଯେଉଁଟାକି ଆମ ଓଡ଼ିଶାର ଫେମସ୍ ପଖାଳ ଆଉ ଅଥେଣ୍ଟିକ୍ ରେସିପି ଏଇଟା। ତ ଆଗକୁ ବି ପଖାଳ ଦିବସ ଆସୁଛି, ସେଥିପାଇଁ ମୁଁ ସ୍ପେଶାଲ୍ ପଖାଳ ଥାଳି ମୁଁ ନେଇକି ଆସିଛି। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ଗରମ ଭାତ ରାନ୍ଧି ନେଇଛି, ଅରୁଆ ଚାଉଳରେ ଭାତ ରାନ୍ଧିଛି ଏଇଟା। ଆପଣ ଚାହିଁଲେ ଉଷୁନା ଭାତ ବି ରାନ୍ଧିକି ତାକୁ ପାଣି ପୁରେଇ ପାରିବେ, ବଟ୍ ଗରମ ଭାତରେ ପାଣି ପୁରେଇ ନେଇଛି, ଥଣ୍ଡା ପାଣି ପୁରେଇ ନେଇଛି। ତ ତାକୁ ଆମେ ଘଣ୍ଟେ 2 ଘଣ୍ଟା ପାଗିବା ପାଇଁ ଭାତଟା ଆମେ ଛାଡ଼ି ନେବା। ତ ଏଇ ଟାଇପ୍ର ବିଣ୍ଡା ଭାଙ୍ଗିକି ଭଲସେ ଆମେ ତାକୁ ଫେଣ୍ଟି ନେବା। ତ ଏବେ ଆମର ପଖାଳ ଏବେ ରେଡ଼ି ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଏବେ ମୁଁ ଆଇଟମ୍ ବନାଉଛି। ଫାର୍ଷ୍ଟ ଆଇଟମ୍ ହେଉଛି ଚିଙ୍ଗୁଡ଼ି। ମୁଁ ଏଠି ଛୋଟ ଚିଙ୍ଗୁଡ଼ି ନେଇଛି, ତାକୁ ମୁଁ ଲୁଣ ଆଉ ହଳଦୀ ଦେଇକି ଭଲସେ ଗୋଳେଇ ନେଇକି ତାକୁ ଏବେ ମୁଁ ଭାଜି ନେବି। ତ ଏଇଟା ଗୋଟେ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଲି। କଡ଼େଇରେ ମୁଁ ସୋରିଷ ତେଲ ଏଇଠି ୟୁଜ୍ କରୁଛି। ତାପରେ ତେଲ ତ ଆମର ଗରମ ହେଇ ଆସିଲାଣି, ସେଥିରେ ଆମେ ଚିଙ୍ଗୁଡ଼ିକୁ ସବୁ ପକେଇକି ଆମେ ଭଲସେ ଭାଜି ନେବା ଚିଙ୍ଗୁଡ଼ିକୁ। ତ ଏଇ ଟାଇପ୍ର ଆପଣ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ରେସିପି ବନେଇବି। ଆପଣ ଆପଣଙ୍କ ମନପସନ୍ଦର ରେସିପି ଆପଣ ବନେଇ ପାରିବେ, ପଖାଳ ଥାଳିରେ ସାମିଲ କରିପାରିବେ। ତ ଏଇଟା ଦେଖନ୍ତୁ, ବହୁତ ଇଜି, ବହୁତ ଆଉ ବହୁତ ଫଟାଫଟ, ଆଉ ବେଶୀ ମସଲା ମସଲି ବି ନାହିଁ। ଦେଖନ୍ତୁ, ଏଇଟା ଭଲସେ ଆମର ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇଗଲା। ତ ତାକୁ ଆମେ ଏବେ ପାତ୍ରକୁ ଗୋଟେ କାଢ଼ି ନେବା, ଗୋଟେ ବାଉଲକୁ। ଦେଖନ୍ତୁ, ମୁଁ କାଢ଼ି ନେଲି। ତ ସେଇ କରେଇରେ ମୁଁ ଆଉ କିଛି ତେଲ ପକାଇ ନେବି, କାହିଁକିନା ଆମେ ପ୍ଲେନ୍ ତ ଭଲ ଲାଗିବନି, ତ କିଛି ତ ଗୋଟେ ଚଟପଟା ଭଲ ଲାଗିବ। ତ ସେଥିପାଇଁ ମୁଁ ଆକୁ ଟିକେ ଆଉ ଟିକେ ୟୁନିକ୍ରେ ଭାଜିବି। ତେଲ ଆମର ବି ଗରମ ହେଇଗଲାଣି, ମୁଁ ସେଥିରେ ସୋରିଷ ତେଲ, ସୋରିଷ ଆଡ଼୍ କରିନେଲି। ତ ସୋରିଷ ବି ମୋର ଫୁଟିଗଲାଣି। ତ ଆମେ ଏବେ ରସୁଣକୁ ମୁଁ ପୁରା କିମା କିମା କାଟି ଦେଇଥିଲି। ଆପଣ ଚାହିଁଲେ ଛେଚା ବି ଦେଇପାରିବେ, କିନ୍ତୁ କିମାଟା ଟିକେ ଫ୍ଲେଭର୍ ଲାଗେ, ପାଟିକୁ ଟିକେ ଆସେ, ତ ଭଲ ଲାଗେ ଫ୍ଲେଭର୍। ତ ଏଇଟା ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଏପରେ ପିଆଜ ଆଡ଼୍ କରିନେଲି। ଆପଣ ଚାହିଁଲେ ବି ଆପଣ ରେଡ଼୍ ଚିଲି ଆଡ଼୍ କରିପାରିବେ, ବଟ୍ କଞ୍ଚା ଲଙ୍କାର ଫ୍ଲେଭର୍ଟା ଗୋଟେ ବହୁତ ଭଲ ଦେଇଥାଏ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି। ତ ଏବେ ମୁଁ କଟା ମାନେ ଟମାଟୋ ଆଡ଼୍ କରିନେଲି। ଆକୁ ଟିକେ ଆମେ ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ଟିକେ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବାନି। ତା ଦେହରେ ଆମେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିନେଲି, କାହିଁକିନା ଚିଙ୍ଗୁଡ଼ି ତ ଆମେ ଅଲମୋଷ୍ଟ ମାନେ ଅଲରେଡ଼ି ଲୁଣ ଆମେ ଗୋଳେଇକି ଭାଜିଥିଲୁ, ତ ଚିଙ୍ଗୁଡ଼ି ପାଇଁ ଲୁଣ ଦରକାର। ଯେତିକି ଖାଲି ପିଆଜ ଟମାଟୋ ପାଇଁ ସେତିକି କ୍ୱାଣ୍ଟିଟି ଆମେ ଲୁଣ ଏବେ ପକାଇ ନେଲେ। ଦେଖନ୍ତୁ, ଆମର ହେଇଗଲାଣି, ଟମାଟୋ ପିଆଜ ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବି। ଆଡ଼୍ କରିକି ତାକୁ ହାଇ ଫ୍ଲେମ୍ରେ ପୁରା ଭଲସେ ଭାଜିବି। ନନଭେଜ୍ରେ ତ ମୁଁ ଦୁଇଟା ଆଇଟମ୍ ଆପଣଙ୍କୁ ମୋତେ ସେୟାର କରିବି ପଖାଳ ସହିତ, ଯେଉଁଟାକୁ ଆପଣଙ୍କୁ ପସନ୍ଦ ଲାଗିବ ସେଇ ଅନୁସାରେ ଆପଣ ନିଜର ମନ ମୁତାବକ ପଖାଳ ଥାଳି ବନେଇ ପାରିବେ। ତ ମୁଁ ଏଇଠି ଦେଖନ୍ତୁ ଧନିଆ ପତ୍ର, କଟା ଧନିଆ ପତ୍ର ଆଡ଼୍ କରିନେଲି ଆଉ ତାକୁ ମୁଁ ଭଲସେ ଏବେ ଫ୍ରାଏ କରିନେବି। ତ ଆମର ଏବେ ଦେଖନ୍ତୁ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଭଜା। ତ ପ୍ଲେନ୍ ଭାଜିବା ଅପେକ୍ଷା ଏଇ ଟାଇପ୍ର ଭାଜିବା ଆହୁରି ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଫାର୍ଷ୍ଟ ଆଇଟମ୍। ଆଉ ସେକେଣ୍ଡ ଆଇଟମ୍ ଆମେ ଏବେ ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ଗୋଟେ ପ୍ୟାନ୍ରେ ତେଲ କିଛି ପକାଇ ନେଲି, ଆମେ କାରଣ ବଡ଼ି ଟିକେ ଭାଜି ନେବା, ବଡ଼ି ଚୁରା ଯେହେତୁ କରିବା। ଦେଖନ୍ତୁ, ବଡ଼ି ମୁଁ ଏଇଠି ପକାଇ ନେଲି ଆଉ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଆମେ। ତ କାହିଁକିନା ପଖାଳ ସହିତ ବଡ଼ି ଚୁରା ହିଁ ସେଇଟା ନିହାତି ଦରକାର। ତ ଓଡ଼ିଶାର ଯେହେତୁ ପଖାଳ ଥାଳି ବନାଉଛୁ, ତ ବଡ଼ି ଚୁରା, ଶାଗ ଭଜା ଏସବୁ ତ ନିହାତି ଦରକାର। ଦେଖନ୍ତୁ, ମୋର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିଁ ହେଇଗଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ରେସିପି ସବୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏବେ ହେଇଗଲା ଆମର ବଡ଼ି। ଏବେ ଆମର ଥାର୍ଡ଼ ଆଇଟମ୍ ଏବେ ଆମେ ଷ୍ଟାର୍ଟ କରିନେବା। ତ ମୁଁ ସେଇ ପ୍ୟାନ୍ରେ କିଛି ତେଲ ଆଡ଼୍ କରିନେଲି। ଯେଉଁ ଶାଗ ଆଇଟମ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ତ ସେଥିପାଇଁ ମୁଁ ସୋରିଷ ଆଡ଼୍ କରିନେଲି। ଏବେ ସୋରିଷ ବି ଆମର ଫୁଟି ଆସିଲାଣି। ତାପରେ ମୁଁ ଏଇଟା ଦୁଇଟା ଶୁଖିଲା ଲଙ୍କା ତାକୁ ମଝିରୁ ଫାଳ କରିକି ଏଥିରେ ଆଡ଼୍ କରିନେଲି। ତାପରେ ଟିକେ ଛେଚି ଥିବା ରସୁଣ, କାରଣ ଶାଗରେ ରସୁଣ ଫ୍ଲେଭରଟା ବହୁତ ଭଲ ଲାଗିଥାଏ, କାହିଁକିନା ମୁଁ ଏଠି ମେଥି ଶାଗ ୟୁଜ୍ କରୁଛି। ତ ତାକୁ ବି ଆମେ ଫ୍ରାଏ କରିନେବା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଚୁନ ଚୁନ କରିକି ପୁରା କାଟି ଦେଇଛି ଆଳୁ ଆଉ ବାଇଗଣ, ତାକୁ ବି ତା ଦେହରେ ଆଡ଼୍ କରିନେବା ଆଉ ତାକୁ ଭଲସେ ପୁରା ଫ୍ରାଏ କରିନେବା ଆମେ। ଆପଣ ଚାହିଁଲେ ବି ପିଆଜ ଆଡ଼୍ କରିବେ, ବଟ୍ ମୁଁ ଏଠି ପିଆଜ ଆଡ଼୍ କରିନି। ତ ଦେଖନ୍ତୁ, ମୁଁ ଏଠି ମେଥି ଶାଗକୁ ଭଲସେ କ୍ଲିନ୍ କରିକି ତାକୁ କାଟି ନେଇଛି। ଆଉ ଆମର ଏବେ ଆଳୁ ବାଇଗଣ ବି ଟିକେ ସିଝି ଆସିଲାଣି। ତ ତାପରେ ଆମେ ଏବେ ମେଥି ଶାଗକୁ ଏବେ ଆଡ଼୍ କରିନେବା। ଆପଣ ଚାହିଁଲେ ବି କୋଶଳା ଶାଗ ୟୁଜ୍ କରିପାରିବେ, ସଜନା ଶାଗ ବି ୟୁଜ୍ କରିପାରିବେ, ଆପଣଙ୍କ ମନପସନ୍ଦ ମୁତାବକ ଆପଣ ଶାଗ ନେଇପାରିବେ। ଦେଖନ୍ତୁ, ଆମେ ଏବେ ତାକୁ ଭଲସେ ଏବେ ଫ୍ରାଏ କରିନେବା।
ତାପରେ ଟିକେ ଶାଗ ନସିଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ପକାଇଦେବା, କାହିଁକିନା ଏଇଟା ମେଥି ଶାଗ ରହୁଛି ସେଥିପାଇଁ। କିନ୍ତୁ ଅଲଗା ଶାଗରେ ଆପଣ ପକାଇବେନି ହଳଦୀ, ଯେହେତୁ ମେଥି ଶାଗରେ ଆପଣ ପକାଇବେ ଟିକେ ହଳଦୀ, ଗୋଟେ ପିଞ୍ଚ ହଳଦୀ ପକାଇବେ। ଦେଖନ୍ତୁ, ଆମର ଏବେ ଅଲମୋଷ୍ଟ ଶାଗ ହେଇ ଆସିଲାଣି। ଏଇଭଳି ଭାବରେ ଆମେ ତାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଶାଗ ମାନେ ମେଥି ଶାଗ ଭଜା ଆମର ରେଡ଼ି ହେଇଗଲା। ତ ଆଉ ଗୋଟେ ରେସିପିକୁ ଆମେ ଯିବା। ମୁଁ ଏଇଠି ବାଇଗଣ ନେଇଛି, ବାଇଗଣକୁ ଗୋଲ ଗୋଲ କରି କାଟି ନେଇଛି, ତାକୁ କ୍ଲିନ୍ କରିନେଇଛି ଆଉ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ଆଡ଼୍ କରିନେଲି। ଆଉ ତାକୁ ଭଲସେ ଗୋଳେଇ ନେବା। ଆଉ ଭଲସେ ଗୋଳେଇ ନେଲା ପରେ ତାକୁ ଆମେ ତାୱାରେ ଭାଜିବା। ଆମେ ତାୱା ଫ୍ରାଏ କରିବା ଏଇଟା। ତ ମୁଁ ଏଇଠି ତାୱା ନେଇଯାଇଛି ଆଉ ତାୱା ବି ଆମର ବହୁତ ଗରମ ହେଇଗଲାଣି। ତ ଆମେ ଆଡ଼୍ କରିନେବା ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ଭାଜିପାରିବେ, ବଟ୍ ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରିଛି। ତାପରେ ଆମେ ବାଇଗଣକୁ ଏବେ ଆଡ଼୍ କରିନେବା। ତ ବାଇଗଣ ମୋର ଏବେ ଆଡ଼୍ ହେଇଗଲାଣି। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏବେ ଭାଜିବା। ତ ଲେଉଟେଇ ପେଉଟେଇ ତାକୁ ଆମେ ଭାଜି ନେବା। ଦେଖନ୍ତୁ, ମୋର ବି ହେଇ ଆସିଲାଣି ଗୋଟେ ସାଇଜ୍, ମୁଁ ବି ଲେଉଟେଇ ଦେଲି। ଆଉ ଏବେ ଦେଖନ୍ତୁ, ପୁରା ଆମର ବାଇଗଣ ପୁରା ରେଡ଼ି ହେଇଯାଇଛି, ବାଇଗଣ ଭଜା, ତାୱା ବାଇଗଣ ଭଜା। ତ ଅଲମୋଷ୍ଟ ଆମର ଏଇ ଆଇଟମ୍ଟା ବି, ଏଇ ରେସିପିଟା ବି ଅଲମୋଷ୍ଟ ଡନ୍ ହେଇଗଲା। ତ ଯିବା ନେକ୍ସଟ ଆଇଟମ୍କୁ। ନେକ୍ସଟ ଆଇଟମ୍ରେ ମୁଁ ଏଇ ଆଳୁ ଚୋଖା କରିବି। ତ ଆଳୁ ଚୋଖା ପାଇଁ ମୁଁ ଏଇଟା ଆଳୁକୁ ପୁରା ସିଝେଇ ନେଇଥିଲି ଆଉ ତା ଚୋପା ବି ଛଡ଼େଇ ନେଇଛି। ତ ତା ଦେହରେ ଆମେ କଞ୍ଚା ଲଙ୍କା ଏବେ ଆଡ଼୍ କରିନେବା, ଟିକେ ଛେଚା ରସୁଣ ଆଡ଼୍ କରିନେବା। ରସୁଣର ଫ୍ଲେଭରଟା ବହୁତ ହି ବଢ଼ିଆ ଦେଇଥାଏ। ତାପରେ କଟା ଧନିଆ ପତ୍ର ଆଡ଼୍ କରିନେବା, କଟା ପିଆଜ ଅଛି, ପିଆଜ ବି ମୁଁ ଏଇଠି ଆଡ଼୍ କରିନେଲି। ତାପରେ ଏଇଠି ଆମର ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ମୁଁ ଏବେ ଆଡ଼୍ କରିନେବି, କାରଣ ସୋରିଷ ତେଲ, କଞ୍ଚା ସୋରିଷ ତେଲଟା ଆଳୁ ଚୋଖାରେ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ତ ଏବେ ଭଲସେ ତ ମୁଁ ତାକୁ ଚକଟି ନେଲି। ଏଇ ଆଇଟମ୍ଟା ବି ଆମର ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ଆଇଟମ୍କୁ। ତ ମୁଁ ଏଇଠି ପଣସ ପିଠଉ କରିବି। ତ ପଣସ ପିଠଉ ପାଇଁ ପଣସଟା ଭଲସେ କାଟି ନେଇଛି ଆଉ ତା ଦେହରେ ମୁଁ ଟିକେ ପାଣି ଦେଇକି ଲୁଣ ହଳଦୀ ପକାଇ ଟିକେ ସିଝିବା ପାଇଁ ଛାଡ଼ି ନେବା। ତ ଏବେ ସିଝିବା ଭିତରେ ଆମେ ପିଠଉର ବ୍ୟାଟରଟା, ଯେଉଁଟା ପିଠଉର ଆଣଟା ଆମେ ବନେଇଦେବା। ତ ମୁଁ ଚାଉଳକୁ ବତୁରେଇ ଦେଇଥିଲି, ତା ଦେହରେ ମୁଁ ଏବେ ଜିରା ଆଡ଼୍ କରିନେଲି। ତ ମୁଁ ଏଠି ଅରୁଆ ଚାଉଳ ନେଇଛି। ତ ତାପରେ ଏବେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିନେଲି। ଆପଣଙ୍କ ରାଗ ହିସାବରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିବେ। ତ ମୁଁ ଏଠି କଟା ଅଦା କିଛି ନେଇଗଲି ଆଉ ରସୁଣ କିଛିଟା ନେଇଗଲି। ତାପରେ ମୁଁ କଟା ପିଆଜ ଏଠି ମୁଁ ଗୋଟେ ନେଇଛି। ତାପରେ ଟିକେ ପାଣି ଦେଇକି ମୁଁ ତାକୁ ଆଣ ବି ବାଟିଦେଲି। ତ ଆମର ପିଠଉର ଆଣଟା ବି ଆମର ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ବି ବୁଟରେ ବି ବତୁରେଇ ପାରିବେ, ବୁଟ ଚାଉଳ, ବଟ୍ ମୁଁ ଏଠି ଖାଲି ଚାଉଳ ପକାଇଥିଲି। ତ ସେ ଆଣ ଦେହରେ ଆମେ ତାକୁ ଗୋଳେଇବା। ତ ସେଥିପାଇଁକା ଆମେ ହଳଦୀ ପକାଇଦେଲି କିଛିଟା। ତାପରେ ଆମେ ବେସନ ପକାଇଲେ। ଯଦି ଆପଣ ବେସନ ଚାହୁଁନାହାନ୍ତି, ତାହେଲେ ଆପଣ ଚାଉଳ ବୁଟ ବତୁରେଇକି ବି ଏସବୁ ପ୍ରୋସେସ୍ରେ କରିପାରିବେ। କିନ୍ତୁ ଚାଉଳ ଟିକେ ଅଧିକା ପରିମାଣରେ ପକାଇଲେ ଆପଣଙ୍କର ଯେଉଁ ପିଠଉର ଯେଉଁ କ୍ରଞ୍ଚିନେସ୍ଟା ଆସିବ ଆଉ ବହୁତ ହି ମୁସମୁସ ଲାଗିବ। ଦେଖନ୍ତୁ, ଆମର ଗୋଳେଇବା ହେଇଗଲା। ମୁଁ ଧନିଆ ପାଉଡ଼ର ଆଉ ମୁଁ ଏଠି କିଛି ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ବି ମୁଁ ଏଥିରେ ଆଡ଼୍ କରିନେଲି ଆଉ ତାକୁ ମୁଁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଏଥିରେ ପୁରା ଆମର ବ୍ୟାଟର ରେଡ଼ି ହେଇଗଲା, ମାନେ ପିଠଉର ଆଣ ରେଡ଼ି ହେଇଗଲା। ତ ଆମେ ଏବେ ଷ୍ଟାର୍ଟ କରିନେବା ପିଠଉ। ତ ସେଇ ପିଠଉ ଆଣରେ ମୁଁ ସବୁ ପଣସ ଯେଉଁ ସିଝେଇକି ରଖିଥିଲି, ତା ଦେହରେ ମୁଁ ଏବେ ଆଡ଼୍ କରିନେଲି ଆଉ ତାକୁ ଏବେ ତାୱାରେ ମୁଁ ଫ୍ରାଏ କରିବି। ସେମିତି ତେଲ ଦେଇକି ତାୱାରେ ଯେମିତି ବାଇଗଣ ଫ୍ରାଏ କରିଥିଲି, ସେ ଟାଇପ୍ର ପିଠଉ ବି ମୁଁ ଫ୍ରାଏ କରିନେବି, ପଣସ ପିଠଉ। ତ ଏଇ ଟାଇପ୍ର ଲେଉଟେଇ ପେଉଟେଇକି ଆପଣ ଫ୍ରାଏ କରିବେ। ୟାର ବି କ୍ରଞ୍ଚିନେସ୍ ବହୁତ ଆସିବ, କାହିଁକିନା ଯେହେତୁ ଆମେ ଚାଉଳ ପକେଇଛୁ, ତ କ୍ରଞ୍ଚିନେସ୍ ବହୁତ ହି ବଢ଼ିଆ ଆସିବ ଆଉ ବହୁତ ମୁସମୁସ ଲାଗିବ। ପଖାଳ ସହିତ ପିଠଉ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିଥିବ। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ଦୁଇପଟ ସାଇଡ଼୍ରେ ପୁରା ଭଲସେ ମୋର ହେଇଯାଇଛି ପିଠଉ, ପଣସ ପିଠଉ। ତ ମୁଁ ବାଉଲରେ ଏବେ କାଢ଼ି ନେଲେ। ତ ନେକ୍ସଟ ଯିବା ନେକ୍ସଟ ଆଇଟମ୍କୁ। ତ ମୁଁ ଏଇଠି କଖାରୁ ଫୁଲ ନେଇଛି। ତ କଖାରୁ ଫୁଲକୁ ଭଲସେ ପୁରା କ୍ଲିନ୍ କରି ନେଇଛି ଆଉ ତାକୁ ବି ସେ ଯେଉଁ ଆମେ ପିଠଉ ଆଣରେ ତାକୁ ମୁଁ ସେମିତି ଫ୍ରାଏ କରିନେବି। ଏଇଟା କଖାରୁ ଫୁଲ ପିଠଉ ବି ହେଇଗଲା। ଇଏ ବି ଗୋଟେ ଆଇଟମ୍। ଯେହେତୁ ଖରା ଦିନ, ବେଶୀ ମସଲା ମସଲି ତ ଭଲ ନୁହଁ ଦେହ ପାଇଁ, ହେଲ୍ଥ ପାଇଁ। ତ ଯେତେ ଆମେ ସିମ୍ପଲରେ ପୁରା ବନେଇକି ପଖାଳ ସେଲିବ୍ରେସନ୍ କରିବା, ପଖାଳ ଖାଇବା, ତ ବହୁତ ହି ଭଲ। ଦେଖନ୍ତୁ, ଇଏ ମୋର ଦୁଇପଟ ସାଇଡ଼୍। ମୁଁ ତାକୁ ଏମିତି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ପୁରା ହାଇ ଫ୍ଲେମ୍ କରିବେନି, କାହିଁକିନା କଞ୍ଚା ବି ରହିବ ବ୍ୟାଟର୍ର ଯେଉଁ ଆଣର ଇଏଟା, ଘୋଳଟା। ତ ଦୁଇପଟ ସାଇଡ଼୍ରେ ଆସ୍ତେ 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 ଲୋ ସିମ୍ ଫ୍ଲେମ୍ରେ ମୁଁ ତାକୁ ଭଲସେ ଫ୍ରାଏ କରିନେଲି। ଆଉ ଦୁଇପଟ ସାଇଡ଼୍ରେ ମୋର ବୋଥ୍ ସାଇଡ଼୍ ଦେଖନ୍ତୁ କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଫ୍ରାଏ ହେଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ହେଉଛି ମୁଁ ମାଛ ନେଇଛି। ମାଛ ଏଇଠି ମୁଁ ରୋହି ମାଛ ନେଇଛି। ତ ରୋହି ମାଛରେ ମୁଁ ଏଇଠି ହଳଦୀ ଆଉ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ନେବି। ଆପଣ ଚାହିଁଲେ ଆପଣ ମନ ପସନ୍ଦର ଆହୁରି କିଛି ବି ଅଲଗା ଭାକୁର ନେଇପାରନ୍ତି ଆଉ ଅଲଗା କିଛି ଲୁଣି ମାଛ ବି ନେଇପାରନ୍ତି, ବଟ୍ ମୁଁ ଏଠି ରୋହି ନେଇଛି। ଦେଖନ୍ତୁ, ମୁଁ ତାକୁ ତାୱାରେ ସେମିତି ତାୱା ଫ୍ରାଏ କରିନେବି।
ଆଉ କିଛି ମୁଁ ଏଥିରେ ଆଡ଼୍ କରିନି, ଖାଲି ଲୁଣ ହଳଦୀ ପକାଇକି ଗୋଳେଇ ଦେଲି। ଆଉ ତାପରେ ତାୱାରେ ସୋରିଷ ତେଲରେ ଫ୍ରାଏ କରିଛି, କାରଣ ମାଛ ଯେହେତୁ ନନଭେଜ୍ ଆଇଟମ୍, ତ ସୋରିଷ ତେଲଟା ବହୁତ ଟେଷ୍ଟ ଲାଗିଥାଏ ସୋରିଷ ତେଲରେ ଭାଜିଲେ। ତ ଆଉ ଚାଲନ୍ତୁ ଯିବା, ଏପଟେ ତ ମାଛ ହେଇଗଲା, ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଆଇଟମ୍କୁ। ମୁଁ ଏଠି ଚିଙ୍ଗୁଡ଼ି ଚଟଣି ବନେଇବି। ତ ଚିଙ୍ଗୁଡ଼ି ଚଟଣି ପାଇଁ ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ତାପରେ ଯେଉଁ ଭାଜିଥିବା ଚିଙ୍ଗୁଡ଼ି ମୁଁ ଅଳ୍ପ କିଛିଟା ରଖିଥିଲି, ଏବେ ମୁଁ ସେ ହେମଦସ୍ତାରେ କାଢ଼ି ନେଇଛି। ତାକୁ ମୁଁ ଭଲସେ ଏବେ ଛେଚି ନେଲି। ଆପଣ ଚାହିଁବେ ଯଦି ହେମଦସ୍ତା ନାହିଁ ତ ଆପଣ ଛେଚିବା ପାଇଁ ପ୍ରୋବ୍ଲେମ୍, ତ ଆପଣ ଗ୍ରାଇଣ୍ଡ ବି କରିପାରିବେ, ବଟ୍ ହାଲକା ଗ୍ରାଇଣ୍ଡ କରିବେ, 2-3 ଥର ଏମିତି ଜଷ୍ଟ ଜଷ୍ଟ ଚଲେଇ ଦେବେ, କାରଣ ଦରଦଡ଼ ଖଣ୍ଡ ରହିବ ଚଟଣିର। ଦେଖନ୍ତୁ, ତା ଦେହରେ ମୁଁ କାଢ଼ି ନେବା ବାଉଲକୁ, ତା ଦେହରେ ମୁଁ କିଛି କଟା ପିଆଜ ଆଡ଼୍ କରିନେଲି, କିଛି ଧନିଆ ପତ୍ର ମୁଁ ଆଡ଼୍ କରିନେଲି, ଆଉ ମୁଁ କିଛି ସୋରିଷ ତେଲ ଆଡ଼୍ କରିନେଲି, କାହିଁକିନା ଲୁଣ ଆ ଦେହରେ ପଡ଼ିବନି, କାହିଁକିନା ଆମେ ତ ମାଛରେ ଆମେ ଅଲରେଡ଼ି ଲୁଣ ପକାଇକି ଭାଜିଥିଲେ, ତେଣୁ ସେଥିପାଇଁ ଲୁଣ କିଛି ଆବଶ୍ୟକ ନାହିଁ। କିନ୍ତୁ କଞ୍ଚା ସୋରିଷ ତେଲ, କଟା ପିଆଜ ଆଉ ଧନିଆ ପତ୍ର ପକାଇକି ତାକୁ ଗୋଳେଇଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ରେଡ଼ି ହେଇଗଲା, ଚିଙ୍ଗୁଡ଼ି ଚଟଣି। ତ ନେକ୍ସଟ ଯିବା, ଆମର ମେନ୍ ହେଉଛି ପଖାଳ ଆଇଟମ୍। ଦୁଇ ପ୍ରକାର ପଖାଳ ଆପଣମାନଙ୍କୁ ସେୟାର କରିବି। ଏଇଟା ରହୁଛି ଦହି ପଖାଳ। ଏଇଟା ମୁଁ ପଖାଳ ଅଲରେଡ଼ି ଗୋଟେ ବାଉଲକୁ କାଢ଼ି ନେଇଛି ଦେଖେଇବା ପାଇଁକା। ସେଥିରେ ମୁଁ ଦହି ଆଉ କିଛି ଆମ୍ବ କଷି ଅଦା ଛେଚା ଆଉ କିଛି ମୁଁ ପିଆଜ, କଞ୍ଚା ଲଙ୍କା, ଲୁଣ ପକାଇକି ଆପଣ ଏଇଟା ହେଇଗଲା ଦହି ପଖାଳ ଆମର। ତ ମୁଁ ଏବେ ଛୁଙ୍କ ପଖାଳ ଆପଣଙ୍କୁ ମଧ୍ୟ ସେୟାର କରିବି। ଛୁଙ୍କ ପଖାଳରେ ମୁଁ ସୋରିଷ ତେଲ ନେଇଛି। ମୁଁ ଟିକେ ସୋରିଷ ତେଲ ଟିକେ ଅଧିକା ଆମାଉଣ୍ଟ ନେଇଛି, କାହିଁକିନା ମୋର ଅଧିକା କ୍ୱାଣ୍ଟିଟିର ରାଇସ୍ ଅଛି ସେଥିପାଇଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଅଲଗା ସାଇଡ଼୍ରେ ମୁଁ ନେଇଯାଇଛି, ତ ସେଥିପାଇଁ ଅଲଗା ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ସୋରିଷ ତେଲରେ ସୋରିଷ ମୁଁ ଫୁଟେଇ ନେଲି, ତାପରେ ମୁଁ ଭୃସଙ୍ଗ ପତ୍ର ଫୁଟେଇ ନେଲି, ଆଉ ତାପରେ ମୁଁ ଏଠି ଦହିରେ ଏଠି ଛୁଙ୍କ ବି ଦେଇଦେଲି। ଦେଖନ୍ତୁ, ଏଇଟା ଆମର ହେଇଗଲା ଛୁଙ୍କ ପଖାଳ, ଛୁଙ୍କ ଦହି ପଖାଳ। ଆଉ ଗୋଟେ ଦେଖି ଦହି ପଖାଳ। ଦେଖନ୍ତୁ, ଦହି ପଖାଳ, ଛୁଙ୍କ ପଖାଳ, ବଡ଼ି, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଆଳୁ ଚୋଖା, ଶାଗ ଭଜା ନେଇଛି, ଚିଙ୍ଗୁଡ଼ି ଚଟଣି, ପଣସ ପିଠଉ, ବାଇଗଣ ଭଜା, କଖାରୁ ଫୁଲ ଆଉ ବଡ଼ି ଚୁରା। ଦେଖନ୍ତୁ, ଆମର ବହୁତ ଆରାମ।